ପ୍ରଥମ ଟି-20ରେ ଲଜ୍ଜାଜନକ ପରାଜୟ ପରେ ଏବେ ଦ୍ୱିତୀୟ ଟି-20ରେ ସମ୍ପୂର୍ଣ୍ଣ ବଦଳିଯିବ ଇଣ୍ଡିଆର ପ୍ଲେଇଂ 11। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ରେଷ୍ଟ ଦିଆଯିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଥିଲା ଟିମ୍ର ଭାର। କିନ୍ତୁ କିଛି ଖାସ୍ କରି ଦେଖାଇ ପାରିନଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦ୍ୱିତୀୟ ୱାନଡେ ପରି ପ୍ରଥମ ଟି-20ରେ ମଧ୍ୟ ଲଜ୍ଜାଜନକ ଭାବେ ହାରିଛି ଇଣ୍ଡିଆ। ସେଥିପାଇଁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ନୂଆ ପ୍ଲେଇଂ 11 ପ୍ରସ୍ତୁତ କରି ୱେଷ୍ଟଇଣ୍ଡିଜ୍ ସହିତ ଲଢ଼ିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ର ଭାର ଦେଇଛି। ହାର୍ଦ୍ଦିକଙ୍କ ବଦଳରେ ସୂର୍ଯ୍ୟା କରିବେ ବାକି ଚାରୋଟି ଟି-20ର କ୍ୟାପ୍ଟେନସିପ୍। ବ୍ୟାଟିଂଠୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ କିଛି ପ୍ଲେୟାରଙ୍କୁ ବାହାର କରି ନୂଆ ପ୍ଲେୟାରଙ୍କୁ ସ୍ଥାନ ଦେଇଛି ବିସିସିଆଇ। ଶୁଭମନ ଗିଲ୍ ଟେଷ୍ଟ, ୱାନଡେ, ଟି-20 ତିନୋଟି ଫର୍ମାଟରେ ନିରାଶ କରିଥିଲେ। ତାଙ୍କ ସ୍ଥାନରେ ଜେସୱାଲଙ୍କୁ ଜାଗା ମିଳିଛି। 3 ନମ୍ବର ପାଇଁ ଋତୁରାଜ ଗାଇକୱାଡଙ୍କୁ ସୁଯୋଗ ମିଳିଛି ଏବଂ ମିଡିଲ ଅର୍ଡରରେ ସଞ୍ଜୁ ସାମସନଙ୍କ ଜାଗାରେ ଯୁବ ବ୍ୟାଟ୍ସମ୍ୟାନ ରିଙ୍କୁ ସିଂଙ୍କୁ ସୁଯୋଗ ଦେଇଛି ବିସିସିଆଇ। କିନ୍ତୁ ଏକ ବଡ଼ ଖୁସି ଖବର ଆସିଛି। ବିଶ୍ୱର ନମ୍ବର 1 ବୋଲର ଜସପ୍ରୀତ ବୁମରା ଟିମ୍କୁ ଫେରିଛନ୍ତି। କାନ୍ଧରେ ଆଘାତ ଲାଗିବା କାରଣରୁ ବହୁ ଦିନ ସେ ଟିମ୍ରୁ ବାହାରେ ଥିଲେ। କିନ୍ତୁ ସେ ଏବେ ସମ୍ପୂର୍ଣ୍ଣ ଫିଟ୍ ହୋଇ ଟିମ୍କୁ ଫେରିଛନ୍ତି। ଅର୍ଶଦୀପ ସିଂ ଖରାପ ବୋଲିଂ ଯୋଗୁଁ ତାଙ୍କ ସ୍ଥାନରେ ବୁମରାଙ୍କୁ ଖେଳିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏକ ତଗଡ଼ା ପ୍ଲେଇଂ 11 ପ୍ରସ୍ତୁତ କରି ଦ୍ୱିତୀୟ ଟି-20 ଲଢ଼ିବ ଇଣ୍ଡିଆ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ନୂଆ ପ୍ଲେଇଂ 11 ସହିତ ୱେଷ୍ଟଇଣ୍ଡିଜକୁ ହରାଇ ଇତିହାସ ରଚିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।